ସମସ୍ତଙ୍କୁ ନମସ୍କାର ଆଉ ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଛୁଟି ଦିନ। କାହିଁକି କେଜାଣି ଛୁଟି ଦିନ ହେଲା ମାନେ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହୁଏ। ସକାଳୁ ସକାଳୁ ସ୍ୱାମୀ ଧରିଦେଲେ ଗୋଟେ ଚିକେନ୍ ପୁଡ଼ିଆ। ତାଙ୍କୁ ଯେତେବେଳେ ପଚାରିଲି ଆଜି କ'ଣ ବନେଇବି, ସେ ଟିକେ ଭାବିକି କହିଲେ କି ଚିଲ୍ଲି ଚିକେନ୍ ବନାଅ। ବହୁତ ଦିନ ହେଲା ବି ଏମିତିରେ ଘରେ ହେଇନି, ଆଉ ସେଇ ମସଲା ଝୋଳ ଖାଇ ଖାଇ ପାଟିଟା ଅଠା ହେଇଗଲାଣି। ଗୋଟେ ଜାଗାକୁ କିଛି ଭଲ ପିସ୍, ମାନେ ବୋନଲେସ୍ ପିସ୍ ବାଛିକି ରଖିଦେଲି ଚିଲ୍ଲି ଚିକେନ୍ ବନେଇବା ପାଇଁ। ଆଉ ବାକି ଯେଉଁଗୁଡ଼ାକ ଟିକେ ବଳିଲା, ସେଇଟା ଆଉ କେଉଁ ଦିନ ଗୋଟେ ବନେଇଦେବି। ଚିକେନକୁ ଆଗ ଟିକେ ମ୍ୟାରିନେଟ୍ କରିକି ତାକୁ ଛାଣିବା। ସୋ ସେଥିପାଇଁ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ମସଲା ପାଉଡ଼ର ଟିକେ, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଏଇ କର୍ଣ୍ଣଫ୍ଲାୱାର ଟିକେ ପକାଇକି ତାକୁ ଭଲରେ ଗୋଳେଇ ଦେବା। କିଛି ଜଣ ମଇଦା ବି ଟିକେ ପକାନ୍ତି, କିନ୍ତୁ ମୁଁ ମଇଦା କେବେ ପକାଏନି। ଏମିତିରେ ବି ଭଲ ଚିଲ୍ଲି ଚିକେନ୍ ହେଇଯାଏ। ଚିକେନ୍ ଛାଣି ହେଲା ଭିତରେ ଏପଟେ ସବୁ ମସଲା ପାଇଁ କଟାକଟି କରିଦେବା। ଯେମିତିକି ଚାଇନିଜ୍ ଆଇଟମ୍ରେ ଟିକେ ରସୁଣର କ୍ୱାଣ୍ଟିଟି ଅଧିକ ହେଲେ ଆମକୁ ଭଲ ଲାଗେ, ସେଥିପାଇଁ ଅଧିକ ଟିକେ ରସୁଣ ନେଇକି ତାକୁ ଏମିତି ଯେଉଁ ଛୋଟ ଛୋଟ ଗୋଲ କରିକି କଟା ହେଉଛି। ତାପରେ ଅଦାକୁ ହାଲକା ଟିକେ ଲମ୍ବା ଲମ୍ବା, ତାପରେ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଏସବୁକୁ ଯେମିତି ଚିଲିରେ ଷ୍ଟାଇଲରେ ସେଇ କଟାଯାଏ, ସବୁ ଗୁଡ଼ାକୁ ସେମିତି ଏବେ କଟା ହେଉଛି। ମସଲା ପାଇଁ ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏମିତି କଟା ହେଇଯାଇଛି। ଟିକେ ଜଲ୍ଦିରେ ବି ବନେଇବାର ଅଛି, କାହିଁକିନା ସେପଟେ ସଫାସଫି କାମ ଗୁଡ଼ାକ ବାକି ଅଛି। ଦେଖନ୍ତୁ କେମିତି ଜଲ୍ଦିରେ ଗୋଟେ ବଢ଼ିଆ ଚିଲ୍ଲି ଚିକେନ୍ ହେଇଯିବ। ପ୍ରଥମେ କ'ଣ ନା ହାଲକା ଟିକେ ତେଲ ଦେଇକି ସବୁ ମସଲା ଗୁଡ଼ାକ ଏକାଥରକେ ପକାଇଦେବା। ଆଉ ଚିଲିରେ ତ ତାକୁ ବେଶୀ ଭାଜିବାନି ନା, ଟିକେ କଞ୍ଚା କଞ୍ଚା ଥିବ, ମାନେ ଦର ସିଝା ଭଳିଆ ଥିବ, ସେଇଭଳିଆ କଣ୍ଡିସନରେ ଆମେ ରଖିବା ମସଲା ଗୁଡ଼ାକୁ। ମସଲା ଯେତେବେଳେ ଏଇ ଅବସ୍ଥାରେ ରହିବ, ସେଇ ଟାଇମ୍ରେ ଆମେ ସବୁ ଚିକେନ୍ ଗୁଡ଼ାକୁ ଏକା ସାଙ୍ଗରେ ପକାଇଦେବା। ତାପରେ ଦେଇଦେବା କିଛି ଟମାଟୋ ସସ୍। ଯଦି ଚିଲି ସସ୍, ସୋୟା ସସ୍ ଦେଇପାରିବେ ଭଲ, କିନ୍ତୁ ମୋ ପାଖରେ ସେଗୁଡ଼ାକ ନାହିଁ ବର୍ତ୍ତମାନ। ମୁଁ ଯେଉଁ ଲଙ୍କା ପକେଇଛି ସେଗୁଡ଼ା ଟିକେ ରାଗ ଅଛି ଅଧିକ, ସେଥିପାଇଁ ସେ ବାଲାନ୍ସ ହେଇଯିବ। ଆଉ ଏଇଠି ଟିକେ କର୍ଣ୍ଣଫ୍ଲାୱାରରେ ପାଣି ମିଶାଇକି ଦେଇଦେଲି। ତାପରେ ତାକୁ ଟିକେ ମିଶାଇଦେବା। ଖୁବ୍ କମ୍ ଟାଇମ୍ରେ ଗୋଟେ ବଢ଼ିଆ ଚିଲ୍ଲି ଚିକେନ୍ ବନିଯାଇଛି। ତା ସହିତ ଖାଇବା ପାଇଁ କରିଛି ପରଟା। ଆଉ ଆଜିର ସକାଳ ଖାଇବାରେ ହେଉଛି ପରଟା, ଚିଲ୍ଲି ଚିକେନ୍ ଆଉ ଆଇସ୍କ୍ରିମ୍।